ଶିକ୍ଷକମାନଙ୍କୁ ଚେତାବନୀ ଦେଲା ସିବିଏସ୍ଇ। ସୋସିଆଲ ମିଡ଼ିଆରେ ଦେଇପାରିବେ ନାହିଁ ଟିପ୍ପଣୀ। ଗୁପ୍ତ ତଥ୍ୟ ପବ୍ଲିକ ପ୍ଲାଟଫର୍ମରେ ରଖିଲେ ସିବିଏସ୍ଇ ନେବ ଦୃଢ଼ ଆକ୍ସନ। ସିବିଏସ୍ଇ ବୋର୍ଡ ପରୀକ୍ଷାରେ ମୂଲ୍ୟାୟନରେ ସାମିଲ ଥିବା ଶିକ୍ଷକମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପରୀକ୍ଷା ଖାତା ମୂଲ୍ୟାଙ୍କନ ନେଇ ଭୁଲ ବା ଦିଗହରା ଟିପ୍ପଣୀ ନ ଦେବାକୁ ଶିକ୍ଷକମାନଙ୍କୁ ଅବଗତ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ସମସ୍ତ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଛି ସିବିଏସ୍ଇ। ଶିକ୍ଷକମାନଙ୍କୁ ଚେତାବନୀ ଦେଲା ସିବିଏସ୍ଇ। ସୋସିଆଲ ମିଡ଼ିଆରେ ଦେଇପାରିବେ ନାହିଁ ଟିପ୍ପଣୀ। ଗୁପ୍ତ ତଥ୍ୟ ପବ୍ଲିକ ପ୍ଲାଟଫର୍ମରେ ରଖିଲେ ସିବିଏସ୍ଇ ନେବ ଦୃଢ଼ ଆକ୍ସନ। ସିବିଏସ୍ଇ ବୋର୍ଡ ପରୀକ୍ଷାରେ ମୂଲ୍ୟାୟନରେ ସାମିଲ ଥିବା ଶିକ୍ଷକମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପରୀକ୍ଷା ଖାତା ମୂଲ୍ୟାଙ୍କନ ନେଇ ଭୁଲ ବା ଦିଗହରା ଟିପ୍ପଣୀ ନ ଦେବାକୁ ଶିକ୍ଷକମାନଙ୍କୁ ଅବଗତ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ସମସ୍ତ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଛି ସିବିଏସ୍ଇ। ଶିକ୍ଷକମାନଙ୍କୁ ଚେତାବନୀ ଦେଲା ସିବିଏସ୍ଇ। ସୋସିଆଲ ମିଡ଼ିଆରେ ଦେଇପାରିବେ ନାହିଁ ଟିପ୍ପଣୀ। ଗୁପ୍ତ ତଥ୍ୟ ପବ୍ଲିକ ପ୍ଲାଟଫର୍ମରେ ରଖିଲେ ସିବିଏସ୍ଇ ନେବ ଦୃଢ଼ ଆକ୍ସନ। ସିବିଏସ୍ଇ ବୋର୍ଡ ପରୀକ୍ଷାରେ ମୂଲ୍ୟାୟନରେ ସାମିଲ ଥିବା ଶିକ୍ଷକମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପରୀକ୍ଷା ଖାତା ମୂଲ୍ୟାଙ୍କନ ନେଇ ଭୁଲ ବା ଦିଗହରା ଟିପ୍ପଣୀ ନ ଦେବାକୁ ଶିକ୍ଷକମାନଙ୍କୁ ଅବଗତ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ସମସ୍ତ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଛି ସିବିଏସ୍ଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।